ପରବର୍ତ୍ତୀ ଖବରକୁ ଆସିବା। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଏକ ଦୁଃଖଦ ଖବର। ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେବେ ୟୁକ୍ରେନର ଖାର୍କିଭରେ ଏହି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଆଜି ସ୍ପଷ୍ଟ କରିଛି। ୟୁକ୍ରେନର ଖାର୍କିଭରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଖବର ଆସୁଛି, ଭାରତ ପାଇଁ ଏକ ଦୁଃଖଦ ଖବର, ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ହୋଇଛି।
ଦେଖନ୍ତୁ, ଏବେ ତ ପୁରା ୟୁକ୍ରେନ ବର୍ତ୍ତମାନ ଗୋଟେ ୱାର ଜୋନ୍ ହେଇଗଲାଣି। ତେଣୁ ରଷିଆ ଭଳିଆ ଗୋଟେ ସୁପର ମିଲିଟାରୀ ପାୱାର ଇଣ୍ଟରଭେନ୍ ଯେତେବେଳେ କରୁଛି ଏବଂ ଫୁଲ ସ୍କେଲ ଇନଭାଜନ କରୁଛି, ଆମକୁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡିବ। ଆଗକୁ ମଧ୍ୟ ଏମିତି ଆହୁରି ଦୁଃଖଦ ଖବର ଆସିପାରେ। କାହିଁକି ନା ମୋର ଯାହା ମନେ ପଡୁଛି, ଯେତେବେଳେ ଇଣ୍ଡିଆନ ଏମ୍ବାସି ଆଡଭାଇଜରୀ ଜାରି କଲା ରେଜିଷ୍ଟ୍ରେସନ କରିବା ପାଇଁ ସବୁ ଇଣ୍ଡିଆନ ନ୍ୟାସନାଲ ମାନଙ୍କୁ ଯେତେ ୟୁକ୍ରେନରେ ଅଛନ୍ତି, ତା ଭିତରୁ ବହୁତ ଲୋକ ରେଜିଷ୍ଟ୍ରେସନ କରିନଥିଲେ। ସେକେଣ୍ଡଲି, ଷ୍ଟୁଡେଣ୍ଟ ମାନେ ଟ୍ରାପ୍ଡ ହେଇଗଲେ କେମିତି ଯେ ୟୁକ୍ରେନର ଯୋଉ ୟୁନିଭର୍ସିଟିଜରେ ସେମାନେ ଏନରୋଲ ହେଇକି ଅଛନ୍ତି, ସେମାନେ ତାଙ୍କୁ କହିଲେ ଯେ ଆମେ ଅଫଲାଇନ କ୍ଲାସ କରିବୁ, ଅନଲାଇନ କ୍ଲାସ କରିବୁନି, ତେଣୁ ଆପଣ ନିଜ କଣ୍ଟ୍ରିକୁ ଫେରିଗଲେ ଅନଲାଇନ କ୍ଲାସର ସୁବିଧା ଆମେ ଏଠି କରିପାରିବୁନି, ଅଫଲାଇନ କ୍ଲାସ କରିବାକୁ ପଡିବ, ଯୁଦ୍ଧ ହଉନାହିଁ, ଏକ୍ସେଟ୍ରା ଏକ୍ସେଟ୍ରା। ତ ସେମାନେ ସାଇକୋଲୋଜିକାଲି ତାଙ୍କୁ to certain extent trap କଲେ ଏବଂ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅବଭିୟସଲି ତାଙ୍କର ତ ଜିଓ ଷ୍ଟ୍ରାଟେଜିକ ଅଣ୍ଡରଷ୍ଟାଣ୍ଡିଂ, ଆମେ ଇଭିନ୍ ୱାରର ପସିବିଲିଟି ଆମେ ବି ଏକ୍ସପେକ୍ଟ କରୁନଥିଲୁ ଇମିଡିଏଟଲି। ଏଇ ପ୍ରକାର ଗୋଟେ ପରିସ୍ଥିତିରେ ପ୍ରୋସେସ ଗଟ୍ ଡିଲେଡ୍। ତେଣୁ ବର୍ତ୍ତମାନ କିନ୍ତୁ ବହୁତ ଯୁଦ୍ଧକାଳୀନ ଭିତରେ ଆମର ସମସ୍ତେ ପୁରା ଏବେ ତ C-17 Globemaster vehicle ଯାଉ, I mean air ଫୋର୍ସର ଏୟାରକ୍ରାଫ୍ଟ ଯାଉଛି ବିଗ୍ ୱେରେ ଇଭାକୁଏସନ କରିବା ପାଇଁ। ମନ୍ତ୍ରୀମାନେ ଡିପ୍ଲଏଡ ହେଇକି ଅଛନ୍ତି, ହରଦୀପ ସିଂ ପୁରୀ ଅଛନ୍ତି ସେଠି, ଭିକେ ଜେନେରାଲ ସିଂ ଅଛନ୍ତି ସେଠି, they are all coordinating. ମତେ ଲାଗୁଛି ଯେ ଆମେ by midnight today or maybe by tomorrow morning ଆମେ ଆହୁରି ସବଷ୍ଟାନ୍ସିଆଲ ନମ୍ବରର ଇଭାକୁଏସନ
ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ବର୍ତ୍ତମାନର ସ୍ଥିତିରେ ଏଭଳି ଯୋଉ ଅଘଟଣ ସାମ୍ନାକୁ ଆସୁଛି, ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଭାରତର କଣ ପଦକ୍ଷେପ ରହିବା ଆବଶ୍ୟକ?
ନାଇଁ, ଭାରତ ଦେଖନ୍ତୁ ସବୁ ପ୍ରୋସେସକୁ ସଠିକ ଭାବରେ ବର୍ତ୍ତମାନ ସୁଦ୍ଧା କରିଛି। ଆମେ ଇଭାକୁଏସନ ପ୍ରୋସେସ ପୁରା ୱାର ଜୋନରୁ ଯେତେ କ୍ୱିକଲି ଇଭାକୁଏଟ କରିପାରିବୁ, ଯୋଉ ନେବରିଂ କଣ୍ଟ୍ରିଜ ମାନେ ଅଛନ୍ତି ତାଙ୍କ ସହିତ କୋଅର୍ଡିନେସନ, ତାଙ୍କ ସହିତ ସିଙ୍କ କରି ରଖାହେଇଛି। Indian Embassy is giving full help, it is operational still. ୟୁକ୍ରେନରେ ଯୋଉ ଇଣ୍ଡିଆନ ଏମ୍ବାସି ଅଛି, ତା ସହିତ ଆଜି ଯୋଉ ଆଡଭାଇଜରୀ ଜାରି କରାହେଇଥିଲା 3-4 ଘଣ୍ଟା ଆଗରୁ, ସେଥିରେ କୁହାହେଇଥିଲା ଯେ ଏନି ଇଣ୍ଡିଆନ ନ୍ୟାସନାଲ ଯୋଉ ବାଟେ ହେଲେ ବି, ଟ୍ରେନ, ବସ୍ ଯାହା ଅଛି, କିଏଭ ଛାଡିକି, ରାଜଧାନୀ ଛାଡିକି, ୟୁକ୍ରେନ ଛାଡିକି nearest border, next country ଯାହା ବି ନିୟରେଷ୍ଟ ପଡୁଛି, ସେ ବର୍ଡରକୁ ପଳେଇ ଯିବା ପାଇଁ। ସେଠି ବର୍ଡରରେ ପହଞ୍ଚିଲା ପରେ କୋଅର୍ଡିନେସନ ଆରମ୍ଭ ହବ। ସେଠି ଅଫିସିଆଲ୍ସ ମାନେ ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିବେ କମ୍ୟୁନିକେସନ ଯାହା ହେଲେ ବି ଡିସରପ୍ସନ ତ ହେଇଥିବ, ଇଣ୍ଟରନେଟ କମ୍ୟୁନିକେସନ ହଉ, ଫୋନ କମ୍ୟୁନିକେସନ ହଉ, ଯୋଉ ଡିସରପ୍ସନ ହେଇଥିବ, ଯେହେତୁ ପୁରା ଏୟାର ଜୋନ୍ କ୍ୟାପଚର କରିଛି ରଷିଆ, ତେଣୁ ଏସବୁ ଭିତରେ କମ୍ୟୁନିକେସନ ଇସ୍ୟୁ ବି ରହୁଥିବ। ତେଣୁ ବହୁତ tough time for us. ଈଶ୍ୱରଙ୍କ କୃପାରୁ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ସଫଳ ହବ ସମସ୍ତଙ୍କୁ ଠିକ ଭାବରେ ଇଭାକୁଏଟ କରି ଆଣିବା ପାଇଁ। ଯୋଉ ଛାତ୍ର ଜଣଙ୍କର ମୃତ୍ୟୁ ହେଇଛି, ବଡ ଦୁଃଖର ଖବର। ଆମର we have all sympathy ତାଙ୍କର ପରିବାର ସହିତ। ଆଶା କରୁଛୁ ଯେ ଆଉ ଏମିତିଆ ଦୁଃଖଦ ଖବର ମିଳିବ ନାହିଁ।
ନିହାତି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଓଡିଶା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସହିତ ସହଯୋଗରେ ଅଛନ୍ତି। ତେବେ ବର୍ତ୍ତମାନର ଯୋଉ ସ୍ଥିତି, ଏହାକୁ ଏଡ଼ାଇବାକୁ ହେଲେ ଓଡିଶା ସରକାର, କେନ୍ଦ୍ର ସରକାର ଏବଂ ବିଦେଶ ସରକାର ଅଧିକ ସମନ୍ୱୟର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ। ସବୁ ଯେତେ ଷ୍ଟେଟ ଏଜେନ୍ସିଜ ଅଛନ୍ତି, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ କୋଅର୍ଡିନେସନ ରହିବା ଉଚିତ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ସଠିକ ଇନଫର୍ମେସନ, ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଯାହା ପସିବଲ ହେଇପାରୁଛି ଯେ ସେଇ ରାଜ୍ୟର କୋଉ କୋଉ ଛାତ୍ରମାନେ ୟୁକ୍ରେନରେ ଅଛନ୍ତି, କାହିଁକିନା ଟିକେ ଡାଇଭର୍ସିଫାଏ ହେଲେ ଇନଫର୍ମେସନ କଲେକ୍ଟ କରିବା ସହଜ ହବ। ତେଣୁ ସବୁ ରାଜ୍ୟ ସରକାରଙ୍କୁ ସେଥିରେ କୋଅର୍ଡିନେସନ କରିବା ପାଇଁ ଡେଫିନେଟଲି ସୁଯୋଗ ମିଳିବ ଏବଂ କରୁଛନ୍ତି ମଧ୍ୟ। ଓଡିଶା ସରକାର ଖାସ କରି ଆପଣ କାଲି ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟୁକ୍ରେନରୁ ଫେରିଥିବା କିଛି ଛାତ୍ରଙ୍କ ସହିତ ଭିଡିଓ କନଫରେନ୍ସ ଜରିଆରେ କଥା ହେଲେ।
ତେଣୁ ମତେ ଲାଗୁଛି ଏସବୁ ଜିନିଷ ଡେଫିନେଟଲି ଏନକରେଜ କରେଇବ ଆମର ଯୋଉ ଛାତ୍ରମାନେ ଏଠି ଫସିକି ଅଛନ୍ତି, ଆମର ନାଗରିକ ଫସିକି ଅଛନ୍ତି, ଯେ ଆମ ସରକାର ମାନେ ସମସ୍ତେ ତତ୍ପର, କେନ୍ଦ୍ର ରାଜ୍ୟ ସମସ୍ତେ ତତ୍ପର ଯେ ଆମର ଯେତେ ସେଠି ସିଭିଲିଆନ ସିଟିଜେନ୍ସ ଅଛନ୍ତି, ସେମାନେ ସେଠୁ ଫେରି ଆସନ୍ତୁ ଏବଂ ବିନା କ୍ଷତାକ୍ତ ହେଇକିରି ଏଠି ଆସି ପହଞ୍ଚନ୍ତୁ ଏବଂ ସଶରୀରେ।
ନିହାତି ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ଦୁଃଖଦ ଖବର ଭାରତ ପାଇଁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଆସିଛି ଏକ ବଡ଼ ଦୁଃଖଦ ଖବର। ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ୟୁକ୍ରେନର ଖାର୍କିଭରେ ଏହି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ଦୁଃଖଦ ଖବର ଆସିଛି। ଏକ ଅଭାବନୀୟ ଘଟଣା ଘଟିଛି। ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଏବଂ କୁହାଯାଉଛି ଯେ ୟୁକ୍ରେନର ଖାର୍କିଭରେ ଏହି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିଛି ଛାତ୍ରଛାତ୍ରୀ ଭାରତକୁ ସୁରକ୍ଷିତ ଭାବରେ ଫେରିଛନ୍ତି ବା ଉଦ୍ଧାର କରାଯାଇଛି ଏବଂ ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ସେଠାରେ ଫସି ରହିଛନ୍ତି। ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଜାରି ରହିଛି। କିଭଳି ଭାବରେ ସରକାର ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ସେ ନେଇ ମଧ୍ୟ ପୁରା ପ୍ରସ୍ତୁତି ଜାରି ରହିଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଭାରତ ପାଇଁ ଏକ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୟୁକ୍ରେନରେ ପ୍ରଥମ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଠି ରଖିବା। ନମସ୍କାର।